ଆରମ୍ଭ କରିବା। ରାଜ୍ୟ ଯୋଜନା ବୋର୍ଡ ଭାଙ୍ଗିଲେ ସରକାର। ଯୋଜନା ବୋର୍ଡ ଭାଙ୍ଗିବା ପ୍ରସ୍ତାବକୁ ସିଏମ୍ ଅନୁମୋଦନ ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି ଏ ପ୍ରସ୍ତାବକୁ। ସିଏମ୍ଙ୍କ ଅନୁମୋଦନ କ୍ରମେ ରାଜ୍ୟ ଯୋଜନା ବୋର୍ଡ ଭାଙ୍ଗିଛି। ରାଜ୍ୟ ଯୋଜନା ବୋର୍ଡର ଅଧ୍ୟକ୍ଷ ଥିଲେ ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ରାଜ୍ୟ ଯୋଜନା ବୋର୍ଡ ନୂଆ କରି ଗଠନ କରାଯିବ। ଏବେ ରାଜ୍ୟ ଯୋଜନା ବୋର୍ଡର ଯେଉଁ ପଦାଧିକାରୀମାନେ ଥିଲେ, ସେମାନଙ୍କର ଦାୟିତ୍ୱ ମଧ୍ୟ ସରିଛି, କାରଣ ରାଜ୍ୟ ଯୋଜନା ବୋର୍ଡ ଭାଙ୍ଗିବା ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ମହେଶ ପ୍ରସାଦ ନନ୍ଦ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ମହେଶ, ରାଜ୍ୟ ଯୋଜନା ବୋର୍ଡକୁ ସରକାର ଭାଙ୍ଗିଛନ୍ତି, ଏହାପରେ କ'ଣ ସୂଚନା? ସରକାରୀ ସ୍ତରରେ ପୁଣି ଥରେ ନୂଆ କାୟା କେବେ କରାଯିବ ବା ନୂଆ ପଦାଧିକାରୀଙ୍କୁ କେବେ ନିଯୁକ୍ତି ମିଳିବ?
ଦେଖନ୍ତୁ, ଯଦି କୁହାଯିବ, ଏଇ ଯୋଉ ଯୋଜନା ବୋର୍ଡକୁ ରାଜ୍ୟ ସରକାର ବିଧିବଦ୍ଧ ଭାବରେ ଭାଙ୍ଗିଛନ୍ତି ଏବଂ ଏହାପରେ ଯୋଉ ଯୋଜନା ବୋର୍ଡ ଯଦିଓ ଥିଲା, ତାର ଜଣେ ଉପାଧ୍ୟକ୍ଷ ଭାବରେ ଲାଷ୍ଟ ଥର ଭାଙ୍ଗିବା ପୂର୍ବରୁ ପ୍ରସନ୍ନ ପାଟଶାଣୀଙ୍କୁ ଉପାଧ୍ୟକ୍ଷ ଭାବରେ ନିଯୁକ୍ତି କରିଥିଲେ ତତ୍କାଳୀନ ବିଜେଡି ସରକାର। ଏବଂ ଯଦି ଯୋଜନା ତାର ଯୋଜନା ବୋର୍ଡର ଅଧ୍ୟକ୍ଷ ନିଜେ ମୁଖ୍ୟମନ୍ତ୍ରୀ ଥାନ୍ତି ଏବଂ ଉପାଧ୍ୟକ୍ଷ ପଦରେ ଜଣକୁ ରଖାଯାଇଥାଏ, ତା ସହିତ ତାର ସଦସ୍ୟ ପଦରେ ମଧ୍ୟ ଦୁଇ ଜଣ ରହିଥାନ୍ତି। ତେଣୁ ଯେହେତୁ ମୁଖ୍ୟମନ୍ତ୍ରୀ ଯୋଜନା ବୋର୍ଡକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦେଇଛନ୍ତି, ତେଣୁ ନୀତି ଆୟୋଗ ଢାଞ୍ଚାରେ ରାଜ୍ୟରେ ସେଭଳି କିଛି ଗଠନ ହବାର ମଧ୍ୟ ସମ୍ଭାବନା ରହିଛି। କାରଣ ଆପଣ ଜାଣିଥିବେ ଯେ କେନ୍ଦ୍ରରେ ଯେତେବେଳେ ଏନଡିଏ ସରକାର ଆସିଥିଲା, ସେତେବେଳେ ଯୋଉ ପ୍ଲାନିଂ କମିଶନ ବା ତାକୁ ଭାଙ୍ଗି ଦିଆଯାଇକି ନୀତି ଆୟୋଗ ଗଠନ କରାଯାଇଥିଲା। ଠିକ ସେଇଭଳି ଭାବରେ ଏଠି ଯଦି ପ୍ରଥମ ଥର ପାଇଁ କି ବିଜେପି ସରକାରକୁ ଆସିଛି, ତେଣୁ ଏ ଯୋଉ ଯୋଜନା ବୋର୍ଡକୁ ଭାଙ୍ଗିକି ନୀତି ଆୟୋଗ ଢାଞ୍ଚାରେ ମଧ୍ୟ କିଛି ଗଠନ କରାଇବାର ଯାହା ସମ୍ଭାବନା ରହିଛି। ଏବଂ ଯଦି ନୀତି ଆୟୋଗ ଢାଞ୍ଚାରେ ଗଠନ ହୁଏ, ତାର ଅଧ୍ୟକ୍ଷ ନିଜେ ମୁଖ୍ୟମନ୍ତ୍ରୀ ରହିବେ ଏବଂ ଜଣେ ଉପାଧ୍ୟକ୍ଷ ଭାବରେ ଯାହାକୁ ଜଣକୁ ରାଜ୍ୟ ସରକାର ଚୟନ କରିବେ। ଏବଂ ପୂର୍ବରୁ ମଧ୍ୟ ଭାରତୀୟ ଜନତା ପାର୍ଟି ଓ କଂଗ୍ରେସ ପକ୍ଷରୁ ମଧ୍ୟ ଅନେକ ହଉଥିଲା, ଯୋଉ ଯୋଜନା ବୋର୍ଡ ଦୀର୍ଘ 17 ବର୍ଷ ଧରିକି ତତ୍କାଳୀନ ସରକାର ଏଇ ଯୋଜନା ବୋର୍ଡର କୌଣସି ବୈଠକ ବସିନଥିଲା ବା ଯୋଜନା ବୋର୍ଡ ଯୋଉ ଜିଲ୍ଲା ସ୍ତରରେ ମଧ୍ୟ ତାର ଯୋଉ କମିଟି ଗୁଡ଼ିକ ରହିଥିଲା, ତାର ମଧ୍ୟ କୌଣସି ସଠିକ ବୈଠକ ବସୁନଥିଲା। ଏବଂ ଯୋଜନା ବୋର୍ଡର କାମ ହେଇଥାଏ ଯେ ସେମାନେ ସରକାରଙ୍କୁ ବିଭିନ୍ନ କ୍ଷେତ୍ରରେ ସୁପାରିଶ କରନ୍ତି ଏବଂ ସରକାରଙ୍କୁ ପରାମର୍ଶ ଦେଇଥାନ୍ତି ଏବଂ ଯୋଜନା ବୋର୍ଡର ଯିଏ ଅଧ୍ୟକ୍ଷ ନିଜେ ମୁଖ୍ୟମନ୍ତ୍ରୀ ହେଇଥାନ୍ତି। ତେଣୁ ଯେହେତୁ ଯୋଜନା ବୋର୍ଡ କେବଳ ନାଁକୁ ଏକ ସାଇନ ବୋର୍ଡ ଭଳି ରହିଥିଲା, କିନ୍ତୁ ତାର କୌଣସି କାର୍ଯ୍ୟକ୍ରମ ଦେଖିବାକୁ ମିଳିନଥିଲା ବା ତାର ଯୋଉ ପାରଦର୍ଶିତା ଦେଖିବାକୁ ମିଳିନଥିଲା, ସେଇଥିପାଇଁ କି ବର୍ତ୍ତମାନ ଯୋଜନା ବୋର୍ଡକୁ ଭାଙ୍ଗିକି ନୀତି ଆୟୋଗ ଢାଞ୍ଚାରେ ରାଜ୍ୟରେ ଗଠନ, ନୀତି ଆୟୋଗ ଢାଞ୍ଚାରେ ମଧ୍ୟ ରାଜ୍ୟରେ ନୀତି ଆୟୋଗ କେନ୍ଦ୍ରରେ ଯେଭଳି କାମ କରୁଛି, ଠିକ ସେଇ ଢାଞ୍ଚାରେ ରାଜ୍ୟର ବର୍ତ୍ତମାନ ବିଜେପି ସରକାର ମଧ୍ୟ ଗଠନ କରିପାରନ୍ତି। ତେଣୁ ଏସବୁ ଭିତରେ ଦେଖିବା କଥା।
ମହେଶ, ଯୋଜନା ବୋର୍ଡ ସରକାରଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ୱିଙ୍ଗ କୁହାଯାଇପାରିବ, କାରଣ ଜିଲ୍ଲା ଯୋଜନା ବୋର୍ଡ କଥା କୁହନ୍ତୁ, ରାଜ୍ୟ ଯୋଜନା ବୋର୍ଡ ଯେଉଁ କଥା ଆପଣ ମଧ୍ୟ କହୁଛନ୍ତି କି ବିଭିନ୍ନ ପ୍ରକାର ଯୋଜନା ନେଇ ପ୍ରସ୍ତାବ କରିଥାଏ ଯୋଜନା ବୋର୍ଡ ସରକାରଙ୍କୁ। ତ ବିଶେଷ କାର୍ଯ୍ୟକ୍ରମ କ'ଣ ସବୁ ହୋଇଥାଏ ଯୋଜନା ବୋର୍ଡ ଜରିଆରେ ଏବଂ ବର୍ତ୍ତମାନ ଯୋଜନା ବୋର୍ଡ ଭଙ୍ଗାଯିବା ପରେ ପୁଣି ଥରେ ଏହାର ନୂଆ ରୂପରେଖ କେବେ ସୁଦ୍ଧା ସରକାର ପ୍ରସ୍ତୁତ କରିବେ, ଏ ନେଇ କିଛି ସୂଚନା ମଧ୍ୟ ମିଳୁଛି କି?
ଦେଖନ୍ତୁ, କାରଣ ଯୋଜନା ବୋର୍ଡ ଭାଙ୍ଗିଛନ୍ତି ମାନେ ନିଶ୍ଚିତ ଭାବରେ ଗଠନ କରିବେ। କିନ୍ତୁ ବର୍ତ୍ତମାନ କଥା ହଉଛି ଯେ ପୁନର୍ବାର ସେଇ ପୁରୁଣା ଢାଞ୍ଚାରେ ଯୋଜନା ବୋର୍ଡକୁ ଗଠନ କରାଯିବ ନା ନୀତି ଆୟୋଗ ଢାଞ୍ଚାରେ ନୂଆ ରାଜ୍ୟ ସରକାର କରିବେ? ଏବଂ ଯଦି ନୀତି ଆୟୋଗ ଢାଞ୍ଚାରେ କରନ୍ତି, ତାହେଲେ କେନ୍ଦ୍ରରେ ଯୋଉ ରହିଛି, ଯୋଉ ଷ୍ଟ୍ରକ୍ଚର ନୀତି ଆୟୋଗ କରୁଛି, ରାଜ୍ୟରେ ମଧ୍ୟ ସେଇ ଷ୍ଟ୍ରକ୍ଚରରେ କାମ କରିବ। ଏବଂ ଯୋଉ କଥା ହଉଛି, ଯୋଜନା ବୋର୍ଡର କାମ ହୋଇଥାଏ ଯେ ଯୋଜନା ବୋର୍ଡ ଜିଲ୍ଲା ସ୍ତରରେ ଯୋଉ କମିଶନ କମିଟି ରହିଥାଏ ଏବଂ ସେ ତାର ବୈଠକ ହୋଇଥାଏ, ସେମାନେ କିଛି ପ୍ରସ୍ତାବ ଯୋଜନା ବୋର୍ଡକୁ ରେକମେଣ୍ଡ କରିଥାନ୍ତି ଏବଂ ଯୋଜନା ବୋର୍ଡ ତାଙ୍କ ଆଡୁ ମଧ୍ୟ ବିଭିନ୍ନ ପ୍ରସ୍ତାବ ରାଜ୍ୟ ସରକାରଙ୍କୁ ରେକମେଣ୍ଡ କରିଥାନ୍ତି। ଏବଂ ଏଇ ଯୋଉ ଚତୁର୍ଦ୍ଦଶ ଅର୍ଥ କମିଶନରେ ମଧ୍ୟ ଯୋଜନା ବୋର୍ଡ ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବେ ପାଣ୍ଠି ରହିଥିଲା। ଏବଂ ଏଇ ଯୋଉ ଯୋଜନା ବୋର୍ଡଟି କାର୍ଯ୍ୟ କରିଥାଏ, ପ୍ଲାନିଂ, ଯୋଜନା ଏବଂ ସଂଯୋଜନ ବିଭାଗ ଅଧୀନରେ ଇଏ କାର୍ଯ୍ୟ କରିଥାଏ। ଏବଂ ତେଣୁ ଏସବୁ ଯୋଜନା ବୋର୍ଡ ଗୋଟେ ଯଦି କୁହାଯିବ, ତାର ଯଦିଓ ବିଶେଷ ଯଦିଓ ପାରଦର୍ଶିତା ନଥିଲା, କିନ୍ତୁ ତାକୁ କୁହାଯାଇପାରିବ ଯେ ଯୋଜନା ବୋର୍ଡ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କୁ ବିଭିନ୍ନ କ୍ଷେତ୍ରରେ ସେ ଗୋଟେ ମାର୍ଗଦର୍ଶନ।
ନିଶ୍ଚୟ ମହେଶ, ଅପେକ୍ଷା ରହିବ କି ଯୋଉ ଯୋଜନା ବୋର୍ଡକୁ ବର୍ତ୍ତମାନ ରାଜ୍ୟ ସରକାର ଭାଙ୍ଗିଛନ୍ତି, ପରବର୍ତ୍ତୀ ସମୟରେ କ'ଣ ଚିନ୍ତା କରୁଛନ୍ତି ନୂଆ ସରକାର ଏ ଦିଗରେ ଯୋଜନା ବୋର୍ଡକୁ ନେଇ।